ବ୍ରହ୍ମପୁର ପ୍ରେସ କ୍ଲବ ପରିସରରେ କ୍ଲବ ଉପସଭାପତି ଅଭୟ ପାଢ଼ୀଙ୍କ ନେତୃତ୍ୱରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲବ ସମ୍ପାଦକ ପ୍ରହ୍ଲାଦ ସାହୁ, ସହ ସମ୍ପାଦକ ଡି ଗୋପାଳକୃଷ୍ଣ ରେଡ୍ଡି ଓ କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଅବସରପ୍ରାପ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ରବିନାରାୟଣ ବେହେରାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରକାଶ ଥାଉ କି, ଶ୍ରୀ ବେହେରା ନିଜ କାର୍ଯ୍ୟକାଳ ସମୟ ଭିତରେ ଗଞ୍ଜାମ ଜିଲ୍ଲାର ବହୁ ପ୍ରେସ୍ କ୍ଲବ ଓ ସାମ୍ବାଦିକ ସଂଘ ତଥା କାର୍ଯ୍ୟରତ ସାମ୍ବାଦିକମାନଙ୍କ ସ୍ୱାର୍ଥ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥିବା ବେଳେ ପ୍ରେସ୍ କ୍ଲବ ବ୍ରହ୍ମପୁରକୁ ମଧ୍ୟ ବହୁ ସମୟରେ ସହଯୋଗ କରିଥିଲେ।
ଶୁଣନ୍ତୁ, ସମ୍ବର୍ଦ୍ଧନା ଦିଆହେଲା। ସମ୍ବର୍ଦ୍ଧନାଟା ମାନେ ଠିକ୍ ସମୟରେ ହେଲାନି ବୋଲି ମୁଁ ଟିକେ ଦୁଃଖିତ, କାରଣ ସେ 30 ତାରିଖରୁ ଅବସର ନେଲେଣି। ସିଏ DIPR ହେଲେ ବି ସିଏ ମୋ ପାଇଁ ଜଣେ ବଡ଼ ଭାଇ ଭଳିଆ, ଯେହେତୁ ଅତୀତରେ ଆମେ ସବୁ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲୁ ଆଉ ସାରା ଓଡ଼ିଶାରେ ବହୁତ DIPRଙ୍କ ସହିତ ମିଶିଛି, ଆଲୋଚନା କରିଛି। ଏଭଳିଆ DIPR ଆମେ ପାଇବୁନି ଆଉ ଭବିଷ୍ୟତରେ। ଆଉ DIPR ବହୁତ ଆସିବେ, ବହୁତ ଯିବେ, କିନ୍ତୁ ଏଭଳିଆ କାର୍ଯ୍ୟଦକ୍ଷତା ଥିବା DIPR ଆମମାନଙ୍କୁ ହୁଏତ ଆଉ ନ ମିଳିପାରନ୍ତି। ଚାହୁଁଛୁ ଏଭଳିଆ କାର୍ଯ୍ୟଦକ୍ଷତା ଥିବା ଜଣେ DIPRଙ୍କୁ ସରକାର ଏଠାରେ ନିଯୁକ୍ତି କରିବା ପାଇଁ ସରକାରଙ୍କୁ ବି ନିବେଦନ କରୁଛୁ। ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ, ଭାରି ଖୁସି ଲାଗିଲା। ଆମର ସମସ୍ତ ସଭ୍ୟ ଆମକୁ ପ୍ରୋତ୍ସାହନ ଦେଇଥିଲେ, ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ବୋଲି ମୋର ଉଦ୍ଦେଶ୍ୟ।
ସେ ନେଇ ଆଜି ପ୍ରେସ୍ କ୍ଲବ ବ୍ରହ୍ମପୁର ତରଫରୁ ବହୁ ସଦସ୍ୟ ତଥା ସହରର ବହୁ ସାମ୍ବାଦିକମାନଙ୍କ ଦ୍ୱାରା ତାଙ୍କୁ ଉପଢୌକନ ଓ ସ୍ମୃତି ସ୍ମାରକୀ ପ୍ରଦାନ ସ୍ୱରୂପ ସମ୍ବର୍ଦ୍ଧିତ କରାଯାଇଛି।
ଗଞ୍ଜାମ ଜିଲ୍ଲା ଓ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ରବିନାରାୟଣ ବେହେରାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଦୀର୍ଘ ବର୍ଷ ଧରି ସୂଚନା ଲୋକସମ୍ପର୍କ ବିଭାଗରେ କାର୍ଯ୍ୟ କରୁଥିଲେ। ଆମ ଏଇ ବିଭାଗରେ କାର୍ଯ୍ୟ କରିବା ସମୟରେ ସେ ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ ଲାଇବ୍ରେରୀ ହେଉ ବା ବିଭିନ୍ନ କ୍ଷେତ୍ରରେ ସେ ଦାୟିତ୍ୱରେ ଥିବା ସମୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ଆଜି ପ୍ରେସ୍ କ୍ଲବ୍ ବ୍ରହ୍ମପୁର ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ଆମେ ତାଙ୍କର କାର୍ଯ୍ୟ କରିବା ଶୈଳୀକୁ ଆହୁରି ପ୍ରଶଂସିତ କରିଛୁ, ତାଙ୍କୁ ଉତ୍ସାହିତ କରିଛୁ। ସେ ଯଦିଓ ଚାକିରିରୁ ଅବସର ନେଇଛନ୍ତି, ଆମ ସହିତ ସମ୍ପର୍କରେ ଅଛନ୍ତି, ସେ ରହିବେ, ଆମ ପ୍ରେସ୍ କ୍ଲବ୍ ସହିତ ସବୁବେଳେ ରହିବେ ବୋଲି ଆମ ସହିତ ସେ।
ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ କମିଟିର ସଦସ୍ୟ ଅଭିଜିତ କର, ମୃତ୍ୟୁଞ୍ଜୟ ସାହୁ, ଲଲାଟେନ୍ଦୁ ଚୌଧୁରୀଙ୍କ ସମେତ କ୍ଲବ ସଦସ୍ୟ ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ଶିବରାମ ଚୌଧୁରୀ, ବିକେ ବିଶାରଦ, ରାଜେଶ ସାହୁ, କ୍ଷୀରସିନ୍ଧୁ ମହାନ୍ତି, ନିର୍ମଳ ସାହୁ, ବିଘ୍ନରାଜ ମହାପାତ୍ର, ସୁନୀଲ ସାହୁ, ଦିନେଶ ପଟ୍ଟନାୟକ, ଲିକୁ ଡାକୁଆ ଏବଂ କାର୍ଯ୍ୟରତ ସାମ୍ବାଦିକ ନରସିଂହ ଡାକୁଆ ପ୍ରମୁଖ ଉପସ୍ଥିତ ଥିବାବେଳେ ଶେଷରେ ଯୁବ ସାମ୍ବାଦିକ ପିଣ୍ଟୁ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବହୁତ ଖୁସି ଲାଗୁଛି, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପ୍ରେସ୍ କ୍ଲବ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। ମୋ ଚାକିରି ଜୀବନରେ ଅବସର ଗ୍ରହଣ କରିଛି, ସେଇଥି ନିମନ୍ତେ ଏହି ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଛନ୍ତି ବ୍ରହ୍ମପୁର ପ୍ରେସ୍ କ୍ଲବ। ସେଥିପାଇଁ ପ୍ରେସ୍ କ୍ଲବର ପ୍ରେସିଡେଣ୍ଟ ଠାରୁ ଆରମ୍ଭ କରି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସମ୍ପାଦକ, ସମସ୍ତ ସଭ୍ୟ, ଜଏଣ୍ଟ ସେକ୍ରେଟାରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ପ୍ରେସ୍ କ୍ଲବର ଯେତେ ସବୁ ମେମ୍ବର ସମସ୍ତଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଦେଉଛି। ଜଣେ ଅବସର ଗ୍ରହଣ କଲା ପରେ ତା ଜୀବନର ଯାହା ସବୁ କାର୍ଯ୍ୟ କରିଛି, ତାହାକୁ ପର୍ଯ୍ୟାଲୋଚନା ଆଲୋଚନା କରିଥିଲେ। ବହୁତ ଖୁସି ଲାଗିଲା। ମୁଁ ଯେଉଁ ସେବା ପ୍ରଦାନ କରିଥିଲି, ସେଥିରେ ପ୍ରେସ୍ କ୍ଲବ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ସବୁ ପ୍ରେସ୍ କ୍ଲବ ବହୁତ ଖୁସି ବ୍ୟକ୍ତ କରିଛନ୍ତି, ସାମ୍ବାଦିକମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଶା ରଖିବି, ଯେଉଁ ବା ତ୍ରୁଟି ରହିଛି ସେଗୁଡ଼ାକ ଆଗାମୀ ଦିନରେ ସେମାନେ ତାହାକୁ ସମାଧାନ କରିବି, ଲୋକଙ୍କ ନିକଟରେ ସେମାନେ ବାର୍ତ୍ତା ପହଞ୍ଚାଇବେ ଏବଂ ଲୋକଙ୍କର ସମସ୍ୟା ମଧ୍ୟ ଠିକ୍ ରୂପେ ସରକାରଙ୍କ ଠାରୁ ଉପସ୍ଥାପନ କରିବା ପାଇଁ ଯେଉଁ ଆମ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ବିଭାଗରେ ୟେଲୋ ଜର୍ଣ୍ଣାଲିଜିମ୍ ଅଛି, ତାହାକୁ ବ୍ୟବହାର କରିବେ ଏବଂ ଲୋକେ କିଭଳି ଭାବରେ ଲୋକେ ଉପକୃତ ହେବେ, ସେଥି ନିମନ୍ତେ କାର୍ଯ୍ୟକ୍ରମ କରିବେ, ଲୋକଙ୍କୁ ସୂଚନା ଦେବେ। ସେତିକି ଏମାନଙ୍କୁ ମୁଁ ଆଜି ଅନୁରୋଧ କରୁଛି। ସବୁ ପ୍ରେସ୍ ସେଥିପ୍ରତି ସଜାଗ ହୁଅନ୍ତୁ ଏବଂ ଆମେ ମନମାଳିନ୍ୟ ରଖିବା ନାହିଁ କୌଣସି ପ୍ରେସ୍ ସବୁ ବନ୍ଧୁ, ସବୁ ପ୍ରେସ୍ ବନ୍ଧୁ ମିଳିମିଶି ଆମେ କାମ କରିବା, ନିହାତି ଭାବରେ ଲୋକଙ୍କର ଆମେ ଉନ୍ନତି ଆଣିପାରିବା।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।